ବଦଳିଗଲା ଶବର ଠିକଣା। ରାଜସ୍ଥାନର ଜୟପୁର ଯିବା କଥା, ହେଲେ ଆସି ପହଞ୍ଚିଲା କଟକ ଜିଲ୍ଲା ନେମାଳରେ। ଆଉ ସବୁଠୁ ବଡ଼ କଥା ହେଉଛି, ନେମାଳରେ ମୃତଦେହର ଶବଦାହ ବି ହୋଇଗଲା। ଏବେ ଖବର ପାଇ ମୃତ ବ୍ୟକ୍ତିଙ୍କ ଚିତାଭସ୍ମ ନେବା ପାଇଁ ଜୟପୁରରୁ ପରିବାର ଲୋକେ ଆସୁଛନ୍ତି। ସିନେମା କାହାଣୀ ଭଳି ଲାଗୁଥିବା ଏ ଘଟଣା ସମଗ୍ର ଅଞ୍ଚଳରେ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି।
ଏକ କୋରିଅର ସଂସ୍ଥାର ତ୍ରୁଟି ଯୋଗୁଁ ବଦଳିଗଲା ଶବର ଠିକଣା। ରାଜସ୍ଥାନ ଜୟପୁରର ଜଣେ ବ୍ୟକ୍ତିଙ୍କ ମୃତଦେହ କଟକ ଜିଲ୍ଲା ନେମାଳରେ ପହଞ୍ଚିଗଲା। ଶୋକାକୁଳ ପରିବେଶରେ ସାହି ବାସିନ୍ଦା ମୃତକଙ୍କୁ ନେଇ ମଶାଣିରେ ଦାହ କରିଦେଲେ। ମୁହଁଟି ଫୁଲିଯିବା ସହ ବୋଳା ହୋଇଥିଲା ଅବିର। ଫଳରେ ଏହାକୁ ହଠାତ୍ ଦେଖି ଚିହ୍ନିବା କିମ୍ବା ସନ୍ଦେହ କରିବା ପରିସ୍ଥିତିରେ ନଥିଲେ ପରିବାର ଲୋକେ। ଆଉ ଶବ ସଂସ୍କାର ପରେ ସାମ୍ନାକୁ ଆସିଲା ଅଲଗା ତଥ୍ୟ। ଜଣାପଡ଼ିଲା ଯେ ଏହି ଶବଟି ନେମାଳର ନୂଆଡୋଳା ଗାଁର ବିଳାସ ଭୂଇଁଆଙ୍କର ନୁହେଁ। ମୃତ ବ୍ୟକ୍ତି ହେଉଛନ୍ତି ରାଜସ୍ଥାନ ଜୟପୁରର ଜନୈକ ବ୍ୟକ୍ତିଙ୍କର। ବର୍ତ୍ତମାନ ଏହି ଘଟଣା ଜଣାପଡ଼ିବା ପରେ ରାଜସ୍ଥାନ ଜୟପୁରରୁ ସେହି ବ୍ୟକ୍ତିଙ୍କ ପରିବାର ଲୋକେ ଆସୁଛନ୍ତି କଟକ ନେମାଳ ଚିତାଭସ୍ମ ସଂଗ୍ରହ ପାଇଁ। 7 ଦିନ ତଳେ ମୁମ୍ବାଇରେ ଶ୍ରମିକ ଭାବେ କାମ କରୁଥିବା ବିଳାସ ଭୂଇଁଆଙ୍କର ବ୍ରେନ୍ ଷ୍ଟ୍ରୋକ୍ରେ ମୃତ୍ୟୁ ହୋଇଥିଲା।
4ଟା ବେଳେ ଜଣେ ଫୋନ୍ କଲା ମୋ ପାଖକୁ, ଫୋନ୍ ଭାଇ ଟିକେ ବୁଝିଲ ଜିନିଷଟା କ'ଣ ଶବ ବଦଳ ବଦଳ ହେଇଛି କି? ମୁଁ କହିଲି ନାହିଁ ତ। ସେ କଥା ମୁଁ ରମା ପାଖକୁ ନଗଲି, ରମାର ସୁଇଚ୍ ଅଫ୍। ଆଉ ଗୋଟେ ପିଲା ପାଖକୁ ନଗଲି, ସିଏ ମୋ ପାଖକୁ ଫୋନ୍ କଲା, ଦାଦା ଏ କଥା ହେଇନଥିବ ଜିନିଷ। ଆମେ ଦେଖିଲୁ ଯେଉଁ ପିଲାଟା ଦେଖିଲୁ, କିନ୍ତୁ ଆମର ପିଲା ଆଗେ ଆମେ ଦେଖି ତାକୁ ପଡ଼ିଛୁ, ଆମ ପର ପିଲା ଦେଖି ପଡ଼ିବୁ, ଏ କଥା ମୋତେ ସେ କହିଲା।
ତ ଆମେ ଚିହ୍ନିନୁ କି ଜାଣିନୁ। ବାହାରୁ ସେ ତାଙ୍କ ଇଏ ପଚାରିଲେ, କହୁଛନ୍ତି ଯେ ଆମ ଅଫିସ୍ ଷ୍ଟାଫ୍ ଆସିଛୁ ବୋଲି। ଆମେ କେମିତି କହିବୁ? ତାକୁ ତ ଭଲ କି ଦେଖିନୁ ତା, ସେ ତ ମୁଁ ପୁରା ଗୁଡ଼ା ଗୁଡ଼ି ହେଇକି ଥିଲା।
ବିଳାସଙ୍କ ପରିବାର ଲୋକ ମୃତଦେହକୁ ଚିହ୍ନି ପାରିଲେନି, କିନ୍ତୁ ଜୟପୁରର ମୃତକ ପରିବାର ପାର୍ସଲ ଆସିଥିବା ଶବ ତାଙ୍କର ନୁହେଁ ବୋଲି ଜାଣିପାରିଛନ୍ତି। ଏହାସହ ଶବ ସତ୍କାର ନ କରି ଖୋଳତାଡ଼ ଆରମ୍ଭ କରିଥିଲେ। ଶେଷରେ ନେମାଳ ଠିକଣା ପାଇ ବିଳାସଙ୍କ ମୃତଦେହକୁ ପଠାଇବା ବନ୍ଦୋବସ୍ତ କରିଛନ୍ତି। ଏପଟେ ବିଳାସଙ୍କ ପରିବାର ମଧ୍ୟ ଜୟପୁର ବ୍ୟକ୍ତିଙ୍କ ଚିତାଭସ୍ମ ସୁରକ୍ଷିତ ଭାବେ ରଖିଛନ୍ତି, ଯାହାକୁ ସେ ତାଙ୍କ ପରିବାର ସଦସ୍ୟଙ୍କୁ ହସ୍ତାନ୍ତର କରିବେ। କୋରିଅର ସଂସ୍ଥା ଏମିତି ତ୍ରୁଟି କରିବ ବୋଲି କେହି କେବେ ବି ଚିନ୍ତା କରିନଥିଲେ। ସିନେମା କାହାଣୀ ପରି ଲାଗୁଥିବା ଏହି ଘଟଣା ସମଗ୍ର ଅଞ୍ଚଳରେ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି। ସେପଟେ ବୁଧବାର ବିଳାସଙ୍କ ଶବ ବିମାନରେ ଭୁବନେଶ୍ୱରରେ ପହଞ୍ଚିବ।
ରାଜସ୍ଥାନର ଗୋଟିଏ ଡେଡ ବଡି ଏବଂ ଆମ ଓଡିଶାର ଗୋଟିଏ ଡେଡ ବଡି ଏକା ସାଙ୍ଗରେ କାର୍ଗୋରେ ଆସିଥିଲା ଏଠି। କିନ୍ତୁ ଯୋଉ ଡେଡ ବଡି ନେମାଳରେ ପହଞ୍ଚିଲା, ସେଟା ସେ ରାଜସ୍ଥାନ ଲୋକଙ୍କର ବୋଲି ଏମାନେ ନ ଜାଣିପାରି ତାକୁ କ୍ରିୟାକ୍ରମ ଶବଦାହ କରିଦେଇଛନ୍ତି। ସେ ତାଙ୍କୁ ଆଇଡେଣ୍ଟିଫାଇ କଲେ ଯେ ଏଇଟା ଆମ ବାପାଙ୍କର ଡେଡ ବଡି ନୁହେଁ। ସେ କେବଳ ଚାହୁଁଛନ୍ତି ତାଙ୍କର ଅସ୍ଥି କିଛି, ସେ ପୋଡା ପାଉଁଶ ଆଉ ଅସ୍ଥି ଟିକେ ନେଇକି ଯିବା ପାଇଁ।
କୋରିଅର ସଂସ୍ଥାର ଏମିତି ତ୍ରୁଟି ଯୋଗୁଁ ଗୋଟିଏ ପରିବାର ଦୁଇ ଦୁଇ ଥର ଶବ ସତ୍କାର କରିବାକୁ ଯାଉଥିବା ବେଳେ ଗୋଟିଏ ପରିବାରକୁ ତାଙ୍କ ଆତ୍ମୀୟଙ୍କ ଶେଷ ଦର୍ଶନ କରିବାର ସୁଯୋଗ ଓ ସତ୍କାର କରିବାର ଅଧିକାର ମିଳିଲା ନାହିଁ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।